ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଭିଡ଼ିଓରେ ଆପଣ ଜାଣିବେ ଏମିତି କିଛି ଟାଇମ୍ ଡେଟ୍ ଅଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଯଦି ଆପଣଙ୍କର ଚାକିରି ମିଳୁନଥିଲା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, ଯଦି ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯଦି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଛି, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଛି, କିଛି ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଛି କିମ୍ବା ଆପଣଙ୍କର ବେପାର ଲସ୍ ଚାଲିଛି, କ୍ୟାରିୟରରେ ଉନ୍ନତି ଦେଖାଦେଉନି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନି, ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଆପଣ ଭାବୁଛନ୍ତି, ମନରେ ଆସୁଛି କେବେ ମୋ ପାଇଁ ଭଲ ପରିବର୍ତ୍ତନ ଆସିବ, ସେ ସମୟଟି କେବେ ଆସିବ। ତ ସବୁବେଳେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି କେବେ ଆମର ଭଲ ହେଉନି, ସବୁବେଳେ ଖରାପ ଚାଲିଛି, କେବେ ପରିବର୍ତ୍ତନ ହେବ। ତ ଏମିତି ମନକୁ ଆସୁଛି, ମୋତେ କମେଣ୍ଟ ବି ଆପଣ କରୁଛନ୍ତି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି କି ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ ଏବଂ କ'ଣ ସେଇ ପରିବର୍ତ୍ତନ ରହିବ, କେଉଁ କେଉଁ ଗ୍ରହମାନେ ପରିବର୍ତ୍ତନ କରିକି ଆପଣଙ୍କ ଜୀବନରେ ପ୍ରଭାବ ପକାଉଛନ୍ତି, ସବୁକିଛି ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଦେଖନ୍ତୁ, ସବୁଠାରୁ ବଡ଼ କଥା କି ଚାରୋଟି ଶୁଭ ଗ୍ରହ, ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ତ ଗୁରୁ, ବୃହସ୍ପତି, ଶନି, ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିଛନ୍ତି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆପଣଙ୍କର ମେଷ ରାଶି, ତ ମେଷ ରାଶିର ଶନି ସାଢ଼େ ସାତି ପ୍ରଥମ ଚରଣ ଚାଲିଅଛି। ତ ବର୍ତ୍ତମାନ ଶନି କେଉଁଠି ଅଛନ୍ତି? ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ଯେହେତୁ ସାଢ଼େ ସାତି ପ୍ରଥମ ଚରଣ ଚାଲିଅଛି, ତ ଶନିଙ୍କ ବିଷୟରେ ଆପଣ ଭାବିକି ବହୁତ କିଛି ଡରୁଥିବେ। ଦେଖନ୍ତୁ, ଶତ୍ରୁ ଆପଣଙ୍କର ଶନି ନୁହନ୍ତି କି ମିତ୍ର ମଧ୍ୟ ନୁହନ୍ତି। ଶନି କ'ଣ ଅଟନ୍ତି? ଶନି ଅଟନ୍ତି କର୍ମଫଳର ଦାତା, ନ୍ୟାୟଫଳର ଦେବତା ଏବଂ ଆପଣ ଯାହା କିଛି କର୍ମ କରୁଛନ୍ତି, ସେ ଅନୁସାରେ ଶନି ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି। ତ ଶନି ଆପଣଙ୍କୁ କିଛି ବି ଖରାପ ଫଳ ପ୍ରଦାନ କରିବେ ନାହିଁ। ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ ଶନି ଆପଣଙ୍କୁ କର୍ମଫଳ ଦେବେ। ତ ସେଇଭଳି ଭାବରେ ଆପଣ ଯାହା କିଛି କରୁଛନ୍ତି, ତ ଧ୍ୟାନ ଦେବାକୁ ଆପଣଙ୍କୁ ବିଶେଷ ଭାବରେ ପଡ଼ିବ କି ଆପଣ ଯାହା ସାଙ୍ଗରେ ରହୁଛନ୍ତି ବା ଯୁଆଡ଼େ ଯାଉଛନ୍ତି ବା ଯାହା ବି କିଛି କରୁଛନ୍ତି, ତ କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। କାରଣ ଆପଣଙ୍କର ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲିଛି। ତ ଆପଣ ଯାହା ସହିତ ଖରାପ ବ୍ୟବହାର କରିବେ, ଯାହା ସହିତ ରାଗରୁଷା କରିବେ, ଯାହା ସହିତ ଝଗଡ଼ାଝାଣ୍ଟି କରିବେ, ତ ଏବେ ଆପଣଙ୍କୁ କିଛି ଫଳ ମିଳିବ ନାହିଁ। ଆଗାମୀ ଭବିଷ୍ୟତରେ, ଆଗାମୀ କିଛି ଦିନ ପରେ ଆପଣଙ୍କୁ ନିଶ୍ଚିତ ସେଇ ଫଳ ମିଳିଯିବ। କାହିଁକି ନା ଶନି ହେଉଛନ୍ତି କର୍ମଫଳର ଦାତା। ତ ଯେଉଁଭଳି ଭାବରେ ଏବେ ଆପଣ କର୍ମ କରିବେ, ସେଇଭଳି ଭାବରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫଳ ପ୍ରଦାନ ହେଇଯିବ। ତ ଏଇଟା ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ଆଗାମୀ କିଛି ମାସ ଭିତରେ, କିଛି ଦିନ ଭିତରେ ଆପଣଙ୍କର ଦେଖାଦେଉଛି, ଆପଣଙ୍କର ଶନି ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ତ ଶନି ଦ୍ୱାଦଶ ଗୃହରେ ଅଛନ୍ତି ମାନେ ଦ୍ୱାଦଶ ଗୃହ ହେଉଛି ଲଙ୍ଗ୍ ଟ୍ରାଭେଲର ଗୃହ, ଖର୍ଚ୍ଚର ଗୃହ, ରୋଗର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ଦେଖାଦେଉଛି ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ହେବ। ଆପଣ ସାଙ୍ଗସାଥୀଙ୍କ ସହିତ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି, ଫ୍ୟାମିଲି ସହିତ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି, କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି। ତ କିଛି ନା କିଛି ଲଙ୍ଗ୍ ଟ୍ରାଭେଲ୍ ଦେଖାଯାଉଛି। ସ୍ପିରିଚୁଆଲ୍ ଟ୍ରାଭେଲ୍ ମାନେ ଆଧ୍ୟାତ୍ମିକ ଯାତ୍ରା ଆପଣ କରିପାରନ୍ତି। ତା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି, ଅଯଥା ଖର୍ଚ୍ଚ ରହିଛି। ଆପଣ ବୁଲିବେ, ଅଯଥା ଖର୍ଚ୍ଚ କରିବେ, କିମ୍ବା ଖାଉଛନ୍ତି କିମ୍ବା କିଛି ନା କିଛି ମାନେ ଜିନିଷରେ ଆପଣ ଅଯଥା ଖର୍ଚ୍ଚ କରିବେ ଏବଂ ଓଭର ଥିଙ୍କିଂ ଆପଣଙ୍କ ମନକୁ ଆସିବ। ତ ନିଜକୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ରହିଲା, ଆପଣ ଏମିତି ଇଆଡ଼ୁ ସିଆଡ଼ୁ କଥା ଭାବିକି ଆପଣଙ୍କର ରିଲେସନରେ ହେଉ, ଆପଣଙ୍କର ପରିବାରରେ ହେଉ, ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ଅଯଥାରେ ଆପଣ ଟେନସନ୍ ବଢ଼େଇବେ ଓଭର ଥିଙ୍କିଂ କରିକି, ଇଆଡ଼ୁ ସିଆଡ଼ୁ କଥା କହିକି। ଆଉ ଗୋଟେ କଥା ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କର ବାଣୀ ଉପରେ। ତ ବାଣୀ ଉପରେ ବିଶେଷ ଭାବରେ ଧ୍ୟାନ ଏଥିପାଇଁ ଦେବାକୁ କହୁଛି, ତ ଆପଣ ସିଧା ମୁହଁରେ ଏମିତି କିଛି କଥା କହିଦେବେ ଯାହାକି ଅନ୍ୟମାନଙ୍କୁ କଷ୍ଟ ଦେବ, କିମ୍ବା ସେମାନେ ଆପଣଙ୍କୁ ଏମିତି କିଛି କଥା କହିବେ, ଆପଣଙ୍କୁ କଷ୍ଟ ଲାଗିବ। ତେଣୁ ବିଶେଷ ଭାବରେ ଆପଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ କଲେ ଆପଣଙ୍କର ସବୁକିଛି ଭଲ ହିଁ ଚାଲିବ। ଦେଖନ୍ତୁ, ଆଉ ମଧ୍ୟ ଶନି ବକ୍ରି ହୋଇକି ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ତ 27 ନଭେମ୍ବର 2025 ପର୍ଯ୍ୟନ୍ତ ଶନି ବକ୍ରି ହୋଇକି ରହିବେ। ତେଣୁ ବିଶେଷ ଭାବରେ କ'ଣ ଆପଣଙ୍କର ପରିବର୍ତ୍ତନ ଦେଖାଦେଉଛି ଏଇ ଭିତରେ? ତ ଆପଣଙ୍କର ଚାକିରିରେ ପରିବର୍ତ୍ତନ ନିଶ୍ଚିତ ଦେଖାଦେଉଛି ଏବଂ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବ।
ଏବଂ ଆପଣଙ୍କର ଜାଗା କିଣିପାରନ୍ତି କିମ୍ବା ଆପଣଙ୍କର ପ୍ରମୋସନ୍ ସମୟ ମଧ୍ୟ ରହିଛି। ଏଇ ଭିତରେ ଆପଣଙ୍କର ନିଶ୍ଚିତ ଏଇସବୁ ଦେଖାଦେବ। ତ ସମ୍ଭାବନା ବହୁତ ଅଧିକ ରହିଛି। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତ ଏବେ ଯଦି ଆପଣଙ୍କର ଚାକିରି ହେଇନି, ଆଗାମୀ ନଭେମ୍ବର 27 ପର୍ଯ୍ୟନ୍ତ ଆପଣ ପ୍ରୟାସ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଚାକିରି ମିଳିବ ଏବଂ ଆପଣଙ୍କର ସ୍ଥାନ ପରିବର୍ତ୍ତନ ଚାହୁଁଥିଲେ ଆପଣଙ୍କର ନିଶ୍ଚିତ ହେବ। ତ ଆପଣଙ୍କର ପ୍ରମୋସନ୍ ମଧ୍ୟ ଦେଖାଦେଉଛି। ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ 27 ନଭେମ୍ବରକୁ, ତାପରେ କ'ଣ ହେବ ଆପଣଙ୍କର? ତ ଶନି ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଶନି ମାର୍ଗୀ ହେଲା ପରେ ଆପଣଙ୍କର ବିଦେଶ ଯାତ୍ରା ଅଧିକ ମାତ୍ରାରେ ବଢ଼ିଯିବ। ତ ଆପଣ ଯେଉଁମାନେ ଚାହୁଁଛନ୍ତି ବିଦେଶରେ ରହିବା ପାଇଁ, ପରମାନେଣ୍ଟ ରହିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ତ ସେମାନେ କାମକୁ ନେଇକି ହେଉ କିମ୍ବା ବୁଲିବା ପାଇଁ ହେଉ, ତ ଟ୍ରାଭେଲ୍ କରିପାରନ୍ତି ଅଧିକ ମାତ୍ରାରେ। ବିଦେଶ ନହେଲେ ବି ଆପଣ ଯଦି ଏଇଠି ରହୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ଆପଣ ଓଡ଼ିଶା ବାହାରକୁ ଯାଇପାରନ୍ତି। ତ ଆପଣଙ୍କର ଟ୍ରାଭେଲ୍ ବହୁତ ମାତ୍ରାରେ ଦେଖାଦେଉଛି, ଯେହେତୁ ଶନି ମାର୍ଗୀ ହେଇଯିବେ ଏବଂ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ଟ୍ରାଭେଲର ସ୍ଥାନରେ ଅଛନ୍ତି, ତେଣୁ ଟ୍ରାଭେଲ୍ ଆପଣଙ୍କର ବଢ଼ିବ। କାମକୁ ନେଇକି ହେଉ କିମ୍ବା ଆପଣ ରହିବା ପାଇଁ ଯଦି ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ଟ୍ରାଭେଲ୍ ବଢ଼ିବ। କିନ୍ତୁ ଆପଣଙ୍କୁ କ'ଣ ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏଇ 27 ନଭେମ୍ବର ପରେ? ତ ଆପଣଙ୍କର ଶରୀର ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଛୋଟ ମୋଟ ଜଏଣ୍ଟ ପେନ୍ ହେଉ, ଆପଣଙ୍କର ପାଦ ହେଉ କିମ୍ବା ଆପଣଙ୍କର ଅଣ୍ଟା ପେନ୍ ହେଉ, ତ ଏଇସବୁ ପେନ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। କାହିଁକି ନା ଆପଣଙ୍କର ଟ୍ରାଭେଲ୍ ଅଧିକ ମାତ୍ରାରେ ରହିଛି। ଆପଣ ଟ୍ରାଭେଲ୍ କରିବେ, ଆପଣଙ୍କର ପାଦ, ଗୋଡ଼, ଆଙ୍କେଲ୍ ଆପଣଙ୍କର ଥକିଯିବ, ଆପଣଙ୍କର ଥକାପଣ ଆପଣଙ୍କୁ ଲାଗିବ ଏବଂ ସେଇସବୁ ଜଏଣ୍ଟ ପେନ୍, ମାନେ ଅଧିକ ବୁଲାବୁଲି କାରଣରୁ ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେଉଛି। ତ ଏଇ ସବୁକୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ମାର୍ଗୀ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ଜୀବନରେ ସେଇ କେଉଁ ସମୟରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ସେ ତାରିଖଟି କେବେ? ତ ଦେଖନ୍ତୁ, 14 ସେପ୍ଟେମ୍ବରରୁ ଆରମ୍ଭ କରି ଆପଣଙ୍କର ସେ ଭଲ ସମୟ ଆସିଯିବ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେବ। କାହିଁକି? କାରଣ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ହେଉଛନ୍ତି କ'ଣ? ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ। ତ ମଙ୍ଗଳ ବର୍ତ୍ତମାନ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 14 ସେପ୍ଟେମ୍ବରରୁ ଆରମ୍ଭ କରି 28 ଅକ୍ଟୋବର ଭିତରେ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ଯେହେତୁ ସପ୍ତମ ସ୍ଥାନରେ ଅଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ପ୍ରବେଶ କରିଛନ୍ତି, ତେଣୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନିଶ୍ଚିତ ଆସିବ। ସେଇଟା କ'ଣ? ତ ଆପଣଙ୍କ ମନକୁ କିଛି ଆଇଡ଼ିଆ ଆସିବ, ଆପଣଙ୍କ ଭିତରେ ସାହସ ପରାକ୍ରମ ବହୁତ ମାତ୍ରାରେ ବଢ଼ିବ। କାହିଁକିନା ମଙ୍ଗଳ ହେଉଛନ୍ତି ସାହସ ପରାକ୍ରମର କାରକ ଅଟନ୍ତି। ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ଆଗକୁ ଯିବ, ଆପଣ ବହୁତ କିଛି କରିବେ, ଜୀବନର ଲକ୍ଷ୍ୟ ଯାହା ରଖିଛନ୍ତି ସେଇଟା ପୁରା ହେବ। ଆପଣଙ୍କ ଭିତରେ ବହୁତ କିଛି ପ୍ରୟାସ କରିବାର ଷ୍ଟ୍ରେନ୍ଥ ଆସିଯିବ ଆପଣଙ୍କ ଭିତରେ। ତ ଆପଣ ଯାହା କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଚାହୁଁଛନ୍ତି, ତ ସବୁକିଛି କରିବା ପାଇଁ ସକ୍ଷମ ହୋଇଯିବେ। ଏବଂ ଯାହା କିଛି ଇଚ୍ଛା ରଖିଛନ୍ତି, ଆପଣଙ୍କର ଯାହା ଲକ୍ଷ୍ୟ ରହିଛି, ଆପଣ ନିଜେ ହିଁ ପୁରା କରିବେ। କାହିଁକିନା ଭଲ ସମୟ ଆପଣଙ୍କର 14 ସେପ୍ଟେମ୍ବର ପରେ ଆସିଯାଇଛି। ତ ଦେଖିବାକୁ ଗଲେ ସବୁ ଆପଣଙ୍କର ଭଲ ସେଇ 14 ସେପ୍ଟେମ୍ବର ପରଠାରୁ ଧୀରେ ଧୀରେ କରିକି ଆରମ୍ଭ ହେବ। ଆପଣଙ୍କର ବିଜନେସ୍ରେ ହେଉ, ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କର କ୍ୟାରିୟରରେ ହେଉ, ଆପଣଙ୍କର ଲଭ୍ରେ ହେଉ, କିଛି ନା କିଛି ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। କାହିଁକିନା ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ। ତ ବିଜନେସ୍ ଆପଣଙ୍କର ଭଲ ରହିବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଯଦି ବି କିଛି ବିଜନେସ୍ରେ ଖରାପ ଚାଲିଥିଲା, ଆପଣଙ୍କର ବୈବାହିକ ଜୀବନରେ ଖରାପ ଚାଲିଥିଲା, ଯେଉଁମାନଙ୍କର ବିବାହ ଯୋଗ୍ୟ ହୋଇଥିଲେ ବିବାହ ହେଇପାରୁନଥିଲା, ସନ୍ତାନ ପ୍ଲାନିଂ କରୁଥିଲେ, ବିବାହ ବୈବାହିକ ଜୀବନରେ କିଛି କଳହ ଚାଲିଥିଲା, ତ ସବୁକିଛି ଆପଣଙ୍କର ସମାଧାନ ହେଇଯିବ, ସବୁ ଆପଣଙ୍କର ଭଲ ହେଇଯିବ। କେବେଠାରୁ? 14 ସେପ୍ଟେମ୍ବରରୁ 28 ଅକ୍ଟୋବର ପର୍ଯ୍ୟନ୍ତ। ତ ତାପରେ କ'ଣ ଆପଣ ଭାବୁଛନ୍ତି, ତାପରେ କ'ଣ ହେବ? ତ ଭଲ ହେବ ନା ଖରାପ ହେବ? ଦେଖନ୍ତୁ, 28 ଅକ୍ଟୋବର ପରେ ମଙ୍ଗଳ ମଧ୍ୟ ଆପଣଙ୍କର ନିଜ ଗୃହକୁ ଅଷ୍ଟମ ସ୍ଥାନକୁ ଚାଲିଯିବେ। ତ ଯେହେତୁ ଉଚ୍ଚ ହୋଇକି ଅବସ୍ଥାନ କରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଆହୁରି ଭଲ ରହିଛି, ଆହୁରି ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କ ପାଇଁ ରହିଛି, ଯେହେତୁ ମଙ୍ଗଳ ନିଜ ଗୃହକୁ ପ୍ରବେଶ କରୁଛନ୍ତି। ତ ସେଇ ସମୟରେ ଆପଣଙ୍କର ଯାହା ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କ ଜୀବନରେ ଚାକିରି ନଥିଲା, ଆପଣଙ୍କର କଳହ ସୃଷ୍ଟି ହେଉଥିଲା, ଆପଣଙ୍କର ପରିବାରରେ ହେଉ, ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କର ରୋଗରେ, ଋଣରେ, ଶତ୍ରୁ ଆପଣଙ୍କର ବଢ଼ି ଯାଇଥିଲେ, କୋର୍ଟ କଚେରୀରେ ଆପଣ ହଇରାଣରେ ପଡ଼ି।
ଥିଲେ କିମ୍ବା ପଡ଼ୋଶୀଙ୍କ ସହିତ କଳହ ସୃଷ୍ଟି ହେଉଥିଲା, କିଛି ବି ଆପଣଙ୍କ ଜୀବନରେ ଭଲ ଚାଲୁନଥିଲା, ତ ଦେଖିବେ 28 ଅକ୍ଟୋବର ପରଠାରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଯିବ, ଆହୁରି ଭଲ ପରିବର୍ତ୍ତନ ଆସିବ। ପରିବର୍ତ୍ତନ ତ 14 ସେପ୍ଟେମ୍ବରରୁ ଆରମ୍ଭ ହୋଇଯିବ, କିନ୍ତୁ 28 ଅକ୍ଟୋବର ପରଠାରୁ ବହୁତ ବଡ଼ ପରିବର୍ତ୍ତନ ହେବ, ଯାହାକି ଆପଣଙ୍କ ଜୀବନରେ ଯେଉଁଟା ଘଟିବାର ଥିବ ସେଇଟା ଘଟିକି ହିଁ ରହିବ। ତ ଆପଣଙ୍କର ସେଇଟା ଖୁସି ଆଗକୁ ଆସିବାର ଯାଉଛି। ତ ନିଶ୍ଚିତ ଆପଣ ଆଗକୁ ଯାଇ ଜାଣିପାରିବେ ଆପଣଙ୍କ ସହିତ ସେସବୁ ଘଟୁଛି କି ନାହିଁ। ତ କିଛି ଭଲ ଫଳ, କିଛି ଖରାପ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ ହେବ, କିନ୍ତୁ ଆପଣଙ୍କୁ ଯାହା ବି କୁହାଯାଉଛି ସେଇଟା ଘଟିକି ଆପଣଙ୍କ ସହିତ ରହିବ। ଆପଣଙ୍କର ପ୍ରେମ ଜୀବନରେ, କ୍ୟାରିୟରରେ ଉନ୍ନତି ହିଁ ଦେଖାଦେଉଛି। ତ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀଙ୍କର ଯଦି ପାଠ ପଢ଼ାରେ ମନ ଲାଗୁନଥିଲା, ସେଇଟା ମଧ୍ୟ ମନ ଲାଗିବ। କାହିଁକି ନା ଦେଖନ୍ତୁ, ଏଠି ମଧ୍ୟ କୁହାଯିବ କି କେତୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଗୃହ ହେଉଛି କ'ଣ? ଶିକ୍ଷା କ୍ଷେତ୍ରର ଗୃହ ଏବଂ ପ୍ରେମ ଜୀବନର ଗୃହ। ତ କିଛି ନା କିଛି ମାତ୍ରାରେ ଦେଖାଦେଉଛି ଆପଣଙ୍କର ପ୍ରେମ ଜୀବନରେ ଡାଉଟ୍, ସନ୍ଦେହ ସିରିୟସ୍ ଆପଣଙ୍କର ବଢ଼ିପାରେ। ତ କେତେବେଳେ ଆପଣଙ୍କର 28 ଅକ୍ଟୋବର ପୂର୍ବରୁ ଏସବୁ ଦେଖାଦେଉଛି, ଯେହେତୁ କେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। କିନ୍ତୁ ଆପଣଙ୍କ ମଙ୍ଗଳ ଯେହେତୁ ଚେଞ୍ଜ କରିବେ, ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଭଲ ଫଳ ପ୍ରଦାନ କରିବେ, ପ୍ରେମ ଜୀବନରେ ଭଲ ହିଁ ମାନେ ସମୟ ଦେବେ। ତ ଆପଣଙ୍କର ପ୍ରେମ ଜୀବନରେ ଡାଉଟ୍ ବଢ଼ିଥିବ, ଆପଣଙ୍କର ଦୁଇ ଜଣଙ୍କ ଭିତରେ କଳହ ସୃଷ୍ଟି ହେବ। ଯେହେତୁ କେତୁ ହେଉଛନ୍ତି ଛାୟା ଗ୍ରହ, କେତୁ ଆପଣଙ୍କର ଏବେ ବର୍ତ୍ତମାନ ପଞ୍ଚମ ଗୃହରେ, ବହୁତ ଦିନଠୁ ପଞ୍ଚମ ଗୃହରେ ଅଛନ୍ତି, ଆଗକୁ ମଧ୍ୟ ପଞ୍ଚମ ଗୃହରେ ରହିବେ। ତେଣୁ ଆପଣଙ୍କ ପ୍ରେମ ଜୀବନରେ ବହୁତ କିଛି ସମସ୍ୟା ଦେବେ। କିନ୍ତୁ ମଙ୍ଗଳ ଆପଣଙ୍କର କିଛି ନା କିଛି ଭଲ ମାତ୍ରାରେ ଆପଣଙ୍କର ପ୍ରେମ ଜୀବନକୁ ଭଲ କରିବାରେ ଲାଗିବେ। କିନ୍ତୁ କେତୁଙ୍କ ପାଇଁ ଆପଣଙ୍କର ଡାଉଟ୍ ବଢ଼ିବ ଏବଂ କଥାବାର୍ତ୍ତା ମଧ୍ୟ କିଛି ମାତ୍ରାରେ ବନ୍ଦ ହେଇପାରେ, ପୁଣି କିଛି ମାତ୍ରାରେ ପୁଣି କଥାବାର୍ତ୍ତା ଚାଲିପାରେ। ତ ଏଇଟା ମଧ୍ୟ ଦେଖାଦେଉଛି। ଆଉ ଇଏ କେତୁଙ୍କ କଥା ଗଲା। ତ ରାହୁଙ୍କ ବିଷୟରେ ଯଦି ଆଲୋଚନା କରିବା, ରାହୁ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ରାହୁ ଆପଣଙ୍କର ଯେହେତୁ ଏକାଦଶ ଗୃହରେ ଅଛନ୍ତି, ଏକାଦଶ ଗୃହ ହେଉଛି ଲାଭର, ପ୍ରଫିଟ୍ର, ଡ୍ରିମ୍ର ଗୃହ ବୋଲି ମାନାଯାଏ। ତେଣୁ ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦେଖିବେ ଆପଣଙ୍କର ଏଇ ସେପ୍ଟେମ୍ବର ମାସ ପରଠାରୁ ଦୀର୍ଘ 6-7 ମାସ ଭିତରେ ଆପଣଙ୍କର ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। କ'ଣ ଭଲ ଫଳ? ଆପଣଙ୍କର ଯାନବାହନ ଆପଣ କ୍ରୟ କରିପାରନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି, ଲୁହା ଜିନିଷ କିଣିପାରନ୍ତି। ଆପଣଙ୍କର ସୁଖ ଯାହା ରହିଛି ସେଇଟା ଖୁସି ଆପଣଙ୍କୁ ପ୍ରଦାନ ହେବ। ଆପଣଙ୍କର ଇଚ୍ଛା ଯାହା ରହିଛି, ଡ୍ରିମ୍ ଯାହା ରହିଛି, ସେଇଟା ମଧ୍ୟ ରାହୁ ପୂରଣ କରିବେ। ଏବଂ ଯାହା ବି କିଛି ଆପଣଙ୍କ ମନରେ ଭାବିଛନ୍ତି ପୁରା କରିବା ପାଇଁ ଆପଣ ଚାହୁଁଛନ୍ତି, ତ ଚେଷ୍ଟା କରିବେ ରାହୁ ଆପଣଙ୍କର ସବୁକିଛି ଇଚ୍ଛାକୁ ପୂରଣ କରିବା ପାଇଁ, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ଆପଣଙ୍କୁ ପହଞ୍ଚାଇବା ପାଇଁ। ତ ଭଲ ସମୟ ଯେହେତୁ ସେପ୍ଟେମ୍ବର ପରଠାରୁ ଆପଣଙ୍କର ଆସିଯାଉଛି, ତ ନିଶ୍ଚିତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ସବୁକିଛି ଭଲ ହିଁ ଦେଖାଦେଉଛି। ତ ଏଇସବୁ ଗଲା ରାହୁ, କେତୁ, ଶନିଙ୍କ ବିଷୟରେ। ତ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟର କାରକ, ତ ଭାଗ୍ୟରେ ବି ପରିବର୍ତ୍ତନ ଆସୁଛି। ତ ଭାଗ୍ୟରେ କ'ଣ ପରିବର୍ତ୍ତନ ଆସୁଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଭାଗ୍ୟର କାରକ ହେଉଛନ୍ତି ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର 20 ଅକ୍ଟୋବରରୁ ସ୍ଥାନ ପରିବର୍ତ୍ତନ କରିବେ, କର୍କଟ ରାଶିରେ ପ୍ରବେଶ କରିବେ ଏବଂ ଉଚ୍ଚ ହୋଇକି ଅବସ୍ଥାନ କରିବେ। ତ ଯେହେତୁ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ, ଆପଣଙ୍କର ସୁଖ ସ୍ଥାନରେ ଅବସ୍ଥାନ କରିବେ, ମାଆଙ୍କ ସ୍ଥାନରେ ଅବସ୍ଥାନ କରିବେ, ତେଣୁ ଆପଣଙ୍କ ବଡ଼ ପରିବର୍ତ୍ତନ ସେବେଠାରୁ ଆସିଯିବ। ତ ବିଶେଷ ଭାବରେ ଦେଖିବାକୁ ଗଲେ ସେପ୍ଟେମ୍ବର ପରଠାରୁ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିବା ପାଇଁ ଲାଗିବ, 16 ସେପ୍ଟେମ୍ବର ପରଠାରୁ। କିନ୍ତୁ ଯେହେତୁ ଗୁରୁ ବୃହସ୍ପତି 20 ଅକ୍ଟୋବରକୁ ସ୍ଥାନ ପରିବର୍ତ୍ତନ କରିବେ, ତ କ'ଣ ପରିବର୍ତ୍ତନ ହେବ? ଆପଣଙ୍କର ସୁଖ ସୁବିଧା ପ୍ରାପ୍ତ ହେବ, ଆପଣଙ୍କ ଖୁସି ଆପଣଙ୍କ ଜୀବନରେ ଆସିଯିବ। ଆପଣଙ୍କର କିଛି ନା କିଛି ଡିଲ୍ରେ, ପ୍ରପର୍ଟିରେ ଆପଣ ଡିଲ୍ କରିପାରନ୍ତି କିମ୍ବା କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି, ଆପଣଙ୍କର କିଛି ନା କିଛି କ୍ୟାରିୟରରେ ଉନ୍ନତି କରିପାରନ୍ତି, ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ସେମାନଙ୍କୁ ଚାକିରି ମଧ୍ୟ ମିଳିପାରେ। ଏବଂ ଆପଣଙ୍କର ଭଲ ଯୋଗ ଯେହେତୁ ବନୁଛି, ଆପଣଙ୍କର ସନ୍ତାନ ପକ୍ଷକୁ ନେଇକି ବହୁତ ଭଲ ଦେଖାଦେଉଛି। ସନ୍ତାନଙ୍କ ଦ୍ୱାରା ଆପଣ ଗର୍ବିତ ହେବେ, ସନ୍ତାନ ଆପଣଙ୍କୁ ଖୁସି ଖବର ଦେବେ। କିମ୍ବା ଯେଉଁମାନଙ୍କର ସନ୍ତାନ ନାହିଁ, କନସିଭ୍ ହେଇପାରୁନଥିଲା, ସେମାନଙ୍କୁ କନସିଭ୍ ହେବାର ସମୟ ଆସିଯାଇଛି। ତ ବହୁତ ଭଲ ଯେହେତୁ ସମୟ ଆସିଛି, ଗୁରୁ ବୃହସ୍ପତି ସନ୍ତାନର କାରକ, ତେଣୁ ସନ୍ତାନ ପକ୍ଷ ମଧ୍ୟ ଆପଣଙ୍କର ଉଜ୍ଜଳମୟ ଦେଖାଦେଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ସହିତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କୁ ବହୁତ ଆଗକୁ ନେବେ। ତ ଦେଖିବାକୁ ଗଲେ ସବୁକିଛି ଆପଣଙ୍କର ଭଲ ଦେଖାଦେଉଛି। କିନ୍ତୁ ଶନି ସାଢ଼େ ସାତି ଯେହେତୁ ପ୍ରଥମ ଚରଣ ଚାଲିଅଛି, ତ ଶନିଙ୍କୁ ଡରନ୍ତୁ ନାହିଁ। ସବୁ ଗ୍ରହ ଅଲଗା ଅଲଗା ଫଳ ପ୍ରଦାନ କରନ୍ତି। ତ ଆପଣଙ୍କର ଏଇଟା ହେଉଛି ଗୋଚର ଅନୁସାରେ, ଯାହା ବି କୁହାଯାଉଛି ଗୋଚର ଅନୁସାରେ, କିନ୍ତୁ ଆପଣଙ୍କର ଜନ୍ମ ଜାତକରେ ଯାହା ଲେଖା ହେଇଛି ସେଇଟା ଘଟିକି ହିଁ ରହିବ। ତ ଜନ୍ମ ଜାତକକୁ ଥରେ ନେଇକି ଭଲ ପଣ୍ଡିତକୁ ଦେଖାନ୍ତୁ। ତ ଯଦି ବି କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ ଆପଣଙ୍କୁ ଉପାୟ ବତେଇବେ। ତ କିନ୍ତୁ ଦେଖିବାକୁ ଗଲେ ଯେହେତୁ ଦୁନିଆରେ ବହୁତ ସାରା ମେଷ ରାଶିର ବ୍ୟକ୍ତିବିଶେଷ ରହିଛନ୍ତି, ତ ଗୋଚର ହିସାବରେ ଆପଣଙ୍କର ଯାହା କିଛି ଦେଖାଦେଉଛି ସେଇ କଥା ହିଁ ଆପଣଙ୍କୁ ଆଲୋଚନା କରାଯାଇଛି, ଆପଣଙ୍କୁ କୁହାଯାଉଛି। ତ ଶନି ସାଢ଼େ ସାତି ଦ୍ୱାରା ଆପଣଙ୍କୁ କିଛି ନା କିଛି ଖରାପ ଫଳ ପ୍ରଦାନ ହେଉଛି, ଯାହା ବି ମୁଁ ଆପଣଙ୍କୁ କହିଛି ସେସବୁ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ସବୁକିଛି ଦେଖିବାକୁ ଗଲେ ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ 16 ସେପ୍ଟେମ୍ବର ପରଠାରୁ ଆସିଯାଉଛି। ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ଜବ୍ରେ, ଆପଣଙ୍କର ପ୍ରେମ ଜୀବନରେ, ବୈବାହିକ ଜୀବନରେ, ସ୍ୱାସ୍ଥ୍ୟରେ ଭଲ ପରିବର୍ତ୍ତନ ଆସୁଛି। ତ ସବୁକିଛି ଯେହେତୁ ଭଲ ଆସୁଛି, ଆପଣଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିଛି। ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନି ସାଢ଼େ ସାତି ଯେହେତୁ ଚାଲିଅଛି, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଜୀବନରେ ବଡ଼ ପରିବର୍ତ୍ତନ ସହିତ ଆପଣଙ୍କର ଯାହା କିଛି ସମସ୍ୟା ଚାଲିଥିଲା ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।